ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଜିହ୍ୱା ରୋଗ ପାଇଁ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଜିଭରେ ଯେଉଁ ପ୍ରକାର ରୋଗ ହୋଇଥାଉ ନା କାହିଁକି, ଏହି ମନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଥାଏ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ପ୍ରୟୋଗ କରିବା ପାଇଁ କିଛି ନୂତନ ଗାଈ ଘିଅ ଆବଶ୍ୟକ ହୋଇଥାଏ। ଅର୍ଥାତ ପୁରୁଣା ଗାଈ ଘିଅ ହେବନି, ଆପଣ ଯେଉଁ ନଗଦ ବା ନିକଟରେ ପ୍ରସ୍ତୁତ ହୋଇଥିବା ଗାଈ ଘିଅ ସେଥିରୁ କିଛି ଆବଶ୍ୟକ ହୋଇଥାଏ। ସେହି ଘିଅକୁ ଆଣିକିରି ଏହି ମନ୍ତ୍ରକୁ 7 ଥର ପାଠ କରି ସେହି ଘିଅକୁ ଅଭିମନ୍ତ୍ରିତ କରି ଜିହ୍ୱାରେ ହୋଇଥିବା ଘାରେ ଦିନକୁ 2 ଥର ଲେଖାଏଁ ଲଗାଇଲେ ଘାଟି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଆପଣ ଯଦି ଏହି ଘା ବା ଜିହ୍ୱା ରୋଗ ପାଇଁ କ'ଣ ଯଦି କିଛି ଔଷଧ ଖାଉଛନ୍ତି, ତେବେ ତାହାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ତାହା ସହିତ ଆପଣ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ, ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଗବ୍ୟ ଘୃତ କେତେ ତୁମ୍ଭେ ଧରିଅଛ ଗୁଣ, ସଂସାରରେ ଏକା ଜାଣିଛନ୍ତି ମୁନିଗଣ। ନରସିଂହ ଆଜ୍ଞା ଏହା ଅନ୍ୟ କିଛି ନୁହେଁ, ଅମୁକର ଜିହ୍ୱାକ୍ଷତ ଘୃତ ମନ୍ତ୍ରେ ଯାଏ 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 ନ ଯାଏ ବୋଲି କାହାର ଆଜ୍ଞା, କାଉଁରୀ କାମାକ୍ଷା ଦେବୀଙ୍କର କୋଟି କୋଟି ଆଜ୍ଞା, ହାଡ଼ିର ଝିଅ ଚଣ୍ଡୀର ଆଜ୍ଞା। ଦର୍ଶକ ବନ୍ଧୁ, ଏଠାରେ ଯେଉଁ ଅମୁକ ଲେଖା ହେଇଛି, ଅମୁକ ସ୍ଥାନରେ ରୋଗୀର ନାମକୁ ଯୋଡ଼ିକିରି ଏହାକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ଅତି ପ୍ରାଚୀନ ପୁରାତନ ମନ୍ତ୍ର, ମନ୍ତ୍ରଟି ବହୁ ପରୀକ୍ଷିତ ମନ୍ତ୍ର। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।